କିଭଳି ଭାବରେ ମହାପ୍ରଭୁ କରୁଛନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ନେଇ ଯଥାଶୀଘ୍ର ଆରମ୍ଭ କରିବା ଆମର ଭକ୍ତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଶ୍ରୀ ଶକୁନ୍ତଳା ଗିରି, ଭଦ୍ର ଶକୁନ୍ତଳା ଗିରି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲାରୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ।
ଆଜ୍ଞା, ଦର୍ଶନ କରିସାରିଲିଣି। 3 ଦିନ ହେଲା ଆସିଛି। ଆଜି ପୁରା ଭଲ ଭାବରେ ମଙ୍ଗଳ ଆଳତୀର ଦର୍ଶନ କଲି। ମୋର ଗୋଟେ ଅନୁଭୂତି ଥିଲା।
ତାକୁ ଟିକେ ଯାଇ କହିବୁ।
ମୁଁ ଯେଉଁ ଏପ୍ରିଲ ମାସ ସଂକ୍ରାନ୍ତି ଦିନ ମୋର ଗୋଟେ 4 ମାସର ଗୋଟେ ନାତୁଣୀ, ତାର ଦେହ ପୁରା ଜନ୍ମରୁ ପୁରା ଠିକ୍ ଥିଲା।
କ୍ୟାମେରାକୁ ଅନା।
ଦେହ ହାତ ତାର ଗୋଟେ ସାଇଡ଼୍ ପୁରା ଅଚଳ ହେଇଗଲା। ତାପରେ ମୋ ଜୁଇଁ ରୁହନ୍ତି ଦିଲ୍ଲୀରେ, ମୁଁ କହିଲେ ମା ଏମିତି ଝିଅର ଏମିତି ଦେହ ଖରାପ ଅଛି। ସେଇଠୁ କାହିଁକି ମୁଁ ଜୟ ଜଗନ୍ନାଥ ସବୁବେଳେ ଫୋନ୍ କଲେ ଜୟ ଜଗନ୍ନାଥ କୁହେ। ମୁଁ ଯେତେବେଳେ ଜୟ ଜଗନ୍ନାଥ କହୁଛି, ମୋ ପୁଅ କହୁଛନ୍ତି, ମୋ ଜୁଇଁ କହୁଛନ୍ତି, ମା ଜୟ ଜଗନ୍ନାଥ କାହିଁକି କହୁଛ, ଠାକୁରଙ୍କୁ କାହିଁକି ଡାକୁଛ, ଠାକୁର ତ ଆମ ଦୁଃଖ ଶୁଣୁନାହାନ୍ତି। ମୁଁ କହିଲି କ'ଣ ହେଇଛି? ନା ଏମିତି ଝିଅର ଗୋଟେ ସାଇଡ଼୍ ଖରାପ ହେଇଯାଇଛି, ତା ବ୍ରେନ୍ ଗୋଟେ ସାଇଡ଼୍ ଖରାପ ଅଛି, ତାର ଗୋଟେ ସାଇଡ଼୍ ଆଉ କାମ କରିବନି, ଆଉ ଡକ୍ଟର ମନା କରିଛନ୍ତି, ଏମ୍ସ ଡକ୍ଟର ମନା କରିଛନ୍ତି ଇଏ ଭଲ ହେବନି। ମାନେ କିଏ କହିଲା ଭଲ ହେବନି? ମୋର କାଳିଆ ଠାକୁର ଅଛନ୍ତି, ମୋ ଛୁଆକୁ ଭଲ କରିଦେବେ। ମୁଁ ସେଇଠି 21 ଦିନ ଜଗନ୍ନାଥଙ୍କୁ ପ୍ରଣାମ କରିକି ସକାଳୁ ସନ୍ଧ୍ୟା ଘିଅ ଦୀପ ଜାଳେ, ଜାଳିକି 108 ନାମ ନିଏ। ମାନେ ପ୍ରଭୁ ଯଦି 21 ଦିନ ଭିତରେ ମୋ ଛୁଆକୁ ଭଲ କରିଦେବୁ, ମୁଁ ଯାଇକି ତୋ ଜାଗାରେ ପହଞ୍ଚିବି। ସେ ଯେଉଁଠି ଦିଲ୍ଲୀରେ ଥାଆନ୍ତୁ ବରଂ, ମୁଁ ଯେମିତି ହେଲେ ଡକେଇକି ଆଣି ପୁରୀ ନେଇକି ଆସିବି। ତାପରେ ଏମିତି 19 ଦିନ ଚାଲିଗଲା। 19 ଦିନ ପରେ 20 ଦିନ ବେଳକୁ ସେଇଠୁ ଛୁଆ ତାର ପେଟେଇଲା, ସେ ପୁରା ଗୋଟେ ସାଇଡ଼୍ ଅଚଳ ହେଇଥିଲା, ପେଟେଇଲା। ସେଇଠୁ ମୁଁ କହିଲି ପ୍ରଭୁ ଜଗନ୍ନାଥ ପୁରା ଠିକ୍ ଅଛି, ମୋ ଡାକ ଶୁଣିଛି, ଆଉ ପୁରା ତ ଠିକ୍ ହେଇନି। ତାପରେ ତାର ଇଚ୍ଛା, ମୁଁ ତ ନେବା ପାଇଁ ଠିକ୍ ଅଛି, ପୁରୀ ବି ନେବି, ମୋତେ ଯଦି ମୋ ଛୁଆକୁ ଆଣିକି ପହଞ୍ଚେଇ ଦେ ମୁଁ ନେଇକି ଯିବି ପୁରୀ। ତାପରେ 3 ମାସ ପରେ ଡକ୍ଟର, ସବୁ ଡକ୍ଟରକୁ ମୋ ଜୁଇଁ ତାର ଦେଖେଇଲା, ଏମ୍ସର ଆହୁରି ପ୍ରାଇଭେଟ୍ ଡକ୍ଟର ସବୁ ଦେଖେଇଲା ପରେ ସେଇଠୁ କହିଲେ 10% ବିଶ୍ୱାସ ଅଛି ଭଲ ହେବ ବୋଲି। ମୁଁ ଏଠି ବି ଜାତକ ଫାତକ ବି ଦେଖେଇନି। ସେ ଜାତକ ଦେଖିକି କହିଲେ ଯେ ନା ସିଏ ପିଲା ବଞ୍ଚିବନି, ଯଦି ଏଇ ଯେଉଁ ଆଷାଢ଼ ମାସ ପର୍ଯ୍ୟନ୍ତ ବଞ୍ଚିଯିବ ତାହେଲେ ପୁରା ଭଲ ହେଇଯିବ। ସେଇଠୁ ମୁଁ ଠାକୁରଙ୍କୁ ସବୁବେଳେ କାଳିଆକୁ ଡାକୁଛି, କାଳିଆ ମୋ ଛୁଆକୁ ଭଲ କରିଦେବୁ। ମୁଁ 4 ବର୍ଷ ପରେ ଗୋଟେ ଛୁଆ ମାଗିଥିଲି, ଯଦି ଦେଲୁ ଭଲ ଛୁଆଟେ ଦେଇଥିଲୁ, ଫେର କ'ଣ ମୋର ଦୋଷ ତ୍ରୁଟି ରହିଲା, ମୋ ଛୁଆକୁ କାହିଁକି ଏମିତି ଅସୁବିଧାରେ ପକେଇଛୁ? ପ୍ରଭୁ ଯଦି ତୁ ଠିକ୍ ଥିବୁ ତାହେଲେ ମୋ ଛୁଆକୁ ଭଲ କରିବୁ। ତାପରେ ମୋ ଜୁଇଁ 1.5 ମାସ ପୂର୍ବରୁ ଝିଅକୁ ଛାଡ଼ି ଦେଇକି ଯାଇଥିଲେ। ସେଇଠୁ ମୁଁ ଆସିମି ଆଉ ପୁରୀ ଯିବା, ଆଉ ଝିଅ ଥାଉ ଏଠି, ଆଉ 1.5 ମାସ ପରେ ମୁଁ ଆସିମି, ମୋର ତ ଡ୍ୟୁଟି ଅଛି, ମୁଁ ଏବେ ଆସିପାରିବିନି, 1.5 ମାସ ଯାଉ। ତାପରେ ଆସ୍ତେ ଆସ୍ତେ ଏଠି ଛାଡ଼ିଲା ପରେ ଦିଲ୍ଲୀଠୁ ପୁରା ଛୁଆର ଅଧା କାମ କଲାଣି, ତାର ମାନେ ତା ସୁସ୍ଥ ଆସିଗଲାଣି ତା ଦେହ। ମୋର ଜଗନ୍ନାଥଙ୍କ ଉପରେ ଏତିକି ବିଶ୍ୱାସ ଅଛି ଯେ ପୁରା ଭଲ କରିଦେବେ। ମୁଁ ମାନସିକ ରଖିଥିଲି କୁଠ ଭାଣ୍ଡରେ 1001 ପକେଇମି, ପତିତପାବନରେ ପତାକା ଲଗେଇବି। ମୁଁ ପହରଦିନ ଆସିକି ପତାକା ଲଗେଇନି, ତାପରେ ପଇସା ବି ପକେଇନି, ତା ଛୁଆକୁ ବି ଦର୍ଶନ କରିନେନି। କିନ୍ତୁ ମୁଁ ଦର୍ଶନ କରିପାରୁନି ଠାକୁରଙ୍କୁ, ମାନେ ଏତେ ଲୋକ ଗହଳି, ମୁଁ ତା ଭିତରକୁ ଯାଇପାରୁନି। ତଥାପି ମୋ ଜୁଇଁ ମୋତେ ଟେକିକି ଦେଖେଇଲେ, କହିଲେ ମା ଦେଖିବ ଠାକୁର? ମୁଁ କହିଲି ହଁ ଦେଖିବି। ତାପରେ ସେ ଥରେ ଦେଖେଇଲେ, ତାପରେ ଥରକୁ ଯେତେବେଳେ ସକାଳକୁ ଆସିନି କହୁଛନ୍ତି ଦେଖେଇଦେମି ଟେକି। ମୁଁ ନା, ମୁଁ ଆଉ କାଳିଆ ସାଆନ୍ତକୁ ଆଉ ଦେଖିବି ନାହିଁ, ମୋତେ ଯଦି ସୁଚକ୍ଷୁରେ ନ ଦେଖାଦେବେ ମୁଁ ତମେ ଟେକିନେ ମୁଁ ଆଉ ଦେଖିବି, ନ ଦେଖାଦେଲେ ନାହିଁ, ଯଦି ନ ଦେଖାଦେବେ ମୁଁ ଆଉ ଆସିବି ନାହିଁ ପୁରୀ। ମୋର ଏତିକି ଅଭିମାନ କରିକି ରହିଲି। କାଲି 11ଟା ବେଳେ ଆସିନି, ମୁଁ କହିଲି ଭିଡ଼ କମି ଯାଇଥିବ, ଆସିକି ଫେରିକି ଗଲୁ। ତାପରେ ଆଜି 4ଟା ରାତିରୁ ଆସିଲୁଣୁ। 4ଟା ରାତିରେ ଆସିକି ସେଠି ମୁଁ ଆମର ଯେଉଁ ରୁମ୍ ନେଇଛୁ ସିଏ 15 ମିନିଟ୍ ଲେଟ୍ କରିଦେଲେ। ଲେଟ୍ କରିଦେଲା ପରେ ଫେର ଆସିକି ଏଠି ପହଞ୍ଚିଲା ବେଳକୁ ଲୋକ ପ୍ରବଳ ହେଲେ। ମୁଁ କହିଲି ଆଜି ଆଉ ମୁଁ କାଳିଆ ସାଆନ୍ତକୁ ଦେଖିପାରିବିନି। ଫେର ଏମିତି ହେଲା, ଆମେ ରହିଛୁ, ଆମ ଆଗ ଲୋକଙ୍କୁ ପୁରେଇ ଦେଲେ, ଆମେ ରହିଛୁ 2ଟା ବ୍ୟାଚରେ ପଶିବୁ। ଫେର ଏମିତି କ'ଣ ହେଲା, ସେଇଠୁ ସେଇ ଯେଉଁ ମୋ ଆଗରେ 5-6 ଜଣ ଲୋକ ଥିଲେ, ସେଠୁ ମୋ ଜୁଇଁ ସେ ପାଖରେ ଥିଲେ, କହିଲେ ମା ଯିବ ନା କ'ଣ? ମୁଁ କହିଲି ମୋତେ ଟିକେ ଆଗକୁ ଯଦି କାଟିଦେବେ। ସେଇଠୁ ସିଏ ତାଙ୍କର କହିଲେ ହଉ ମାଉସୀ ଯାଆନ୍ତୁ। ମୋର ସିଧା ଗଲି ମୋ ଯେଉଁ ଆମର ଗରୁଡ଼ ଖମ୍ବ ପାଖରେ ମୋ ଦୁଃଖ ଜଣେଇନି। ମୁଁ କହିଲି କାଳିଆ ଠାକୁର ଯଦି ଠିକ୍ ହେଇଥିବ, ମୁଁ ଯଦି ଆଜି ସୁଚକ୍ଷୁରେ ଦର୍ଶନ ନ କରିବି ମୁଁ ଆଉ ଆସିବିନି। ଏଇ କହିସାରିଲା ପରେ ମାନେ ଏମିତି ଦର୍ଶନ ହେଲା, ମୁଁ ଯେତେ ଥର ପୁରୀ ଆସିଥିବି ଏମିତି ଦର୍ଶନ ହେଇଥିଲାନି। ସବୁ ଜିନିଷ ମୁଁ ପୁରାପୁରି ଭଲ ଭାବରେ ଦେଖିକି ଆସିଲି।
ଜୟ ଜଗନ୍ନାଥ।
ଯେତେବେଳେ ଅଭିମାନ ମହାପ୍ରଭୁଙ୍କ ଉପରେ କଲେ, ମହାପ୍ରଭୁ ବୁଝିଲେ ଯେ ଭକ୍ତ ମୋର ଅଭିମାନ କଲା, ଦର୍ଶନ ଦେବାକୁ ପଡ଼ିବ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଆପଣ ସୁଦର୍ଶନ ପ୍ରାପ୍ତି ହେଲେ।
ଦର୍ଶନ ପାଇଛି ଆଜ୍ଞା।
ଯାହା ହଉ, ଜଗନ୍ନାଥ
କେତେ ଅନୁଭୂତି ଅଛି, ମାନେ ଇଏ ଗୋଟେ ନୁହଁ।
ନିଶ୍ଚିତ ଭାବରେ ଯିଏ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖିଥାଏ, ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ତାକୁ ଅନୁଭବ ଦେଇଥାନ୍ତି, ଅନୁଭବ କରିବାକୁ ମଧ୍ୟ ସୁଯୋଗ ଦେଇଥାନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନୁଭବ ଗୋଟିଏ ନୁହେଁ, ଅନେକ ଅନୁଭବ ଭକ୍ତମାନେ ରଖିଥାନ୍ତି। ଏମିତି ଭକ୍ତ ଅଛନ୍ତି ଯିଏ ପ୍ରଭୁଙ୍କ ଅନୁଭବରେ ପାଇନଥାନ୍ତି। ତେଣୁ ଯିଏ ପ୍ରଭୁଙ୍କ ସହିତ ଭକ୍ତି ରଖିଥାଏ, ସମ୍ପର୍କ ରଖିଥାଏ, ସେ ହିଁ ପ୍ରଭୁଙ୍କର ଗୋଟିଏ ନୁହେଁ ଅନେକ ଅନୁଭବ ପ୍ରତି ମୁହୂର୍ତ୍ତରେ ପାଇଥାଏ। ଘରେ ପାଇଥାଏ, ଶ୍ରୀମନ୍ଦିରରେ ପାଇଥାଏ, କର୍ମରେ ପାଇଥାଏ। ଯେଉଁଠି ଚିନ୍ତା କଲା ମହାପ୍ରଭୁଙ୍କୁ, ସେଇଠି ମହାପ୍ରଭୁଙ୍କର ସ୍ୱରୂପ ରୂପକୁ ଅନୁଭବ କରିବା ସହିତ ପ୍ରତ୍ୟକ୍ଷ ଅନୁଭବ କରିଥାଏ। ଆସନ୍ତୁ, ଭକ୍ତ ଅଛନ୍ତି ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିର ମଧ୍ୟରେ, ଘରେ, କର୍ମରେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଆପଣଙ୍କର?
ସୁଶାନ୍ତ କୁମାର ସୁବୁଦ୍ଧି,
କୋଉଠୁ ଆସିଛନ୍ତି?
କପିଳେଶ୍ୱର, ଭୁବନେଶ୍ୱର କପିଳେଶ୍ୱର।
ଭୁବନେଶ୍ୱର କପିଳେଶ୍ୱର, ଯାହା ଓଲ୍ଡ ଟାଉନ୍।
ଆଜ୍ଞା ଆଜ୍ଞା।
ଆସନ୍ତି ଏଇ ଏକାଦଶୀ ବୁଲି ଆସିଛନ୍ତି ନା ପ୍ରତ୍ୟେକ ଏମିତି ସମୟ ମିଳେ?
ମୁଁ ଏଇ ରଥଯାତ୍ରାରେ ଏଭଳିଆ ସୁଯୋଗ ମିଳିଲା ମୋତେ, ମୁଁ ଚାରିଥର ଆସିଲି, କିନ୍ତୁ ମିସେସ୍କୁ ଆଣିପାରିଲିନି। ଏଇଥରକ ମିସେସ୍କୁ ଧରିକି ଆସିଛି।
ସ୍ତ୍ରୀଙ୍କି ସହିତ ଆପଣ ଆସିଛନ୍ତି, ସ୍ତ୍ରୀଙ୍କି ଧରିକି ସାଙ୍ଗରେ ଆସିଛନ୍ତି, ଟିକେ କାନ୍ଦି ପକଉଛନ୍ତି କାହିଁ? ଏମିତି କିଛି ମନରେ କିଛି ଦୁଃଖ ଅଛି କି?
ହଁ, ସେଭଳିଆ ଦୁଃଖ ଅଛି। ଠାକୁର ମାନେ ମୋର ଗୋଟେ 84 ମସିହାର ଗୋଟେ ଅନୁଭୂତି, ମାନେ ଆମର ଗୋଟେ ଗାଡ଼ିଟେ ଥାଏ ମୋଟରସାଇକେଲ, ଯିଏକି ରାଜଦୂତ ମୋଟରସାଇକେଲ। ମୁଁ କିନ୍ତୁ ଘରେ ନ କହିକି ମୁଁ ଧରିକି ପଳେଇ ଆସିଲି। ଠାକୁରଙ୍କ ପାଖକୁ ଆସିବାକୁ ମୋର ଭାରି ଇଚ୍ଛା, କିନ୍ତୁ ମୁଁ ସେତେବେଳେ 81 ମସିହାରେ ମାଟ୍ରିକ ପାସ୍ କରିଥିଲି। ତାପରେ ମୁଁ ସେ ଗାଡ଼ିଟିକି ଧରି ଯେତେବେଳେ ଆସିକି ଶିଶୁପାଳ ଗଡ଼ ପାଖରେ ପହଞ୍ଚେ, ସେ ସମୟରେ ଗୋଟେ ମଇଁଷି ପଲ ଆସିକିରି ପୁରା ମୋ ଗାଡ଼ି ସହିତ ମାଡ଼ ହେଲା। ମାଡ଼ ହେଲା ପରେ ମୁଁ କେମିତି କ'ଣ ହେଲା, ମୁଁ ଯାଇକି ସେ ଚାଳ ଘର ଉପରେ ପଡ଼ିଲି। ତାପରେ ପୁଣି ଚିନ୍ତା କଲି, ମୁଁ କହିଲି ଭଗବାନ କେମିତି ଆପଣ ମୋତେ ଡାକଇଲେ, ମୁଁ ଯାଇଥିଲି, ଆପଣ ଏମିତି ବାଟରୁ ପୁଣି ଆମକୁ ଫେରିବେ। ପୁଣି ଦେଖିଲି ଯେ ମୋର କିଛି ହେଇନି, ପୁଣି ଗାଡ଼ି ଯେମିତି ଅଛି ସେମିତି ଅଛି। ମୁଁ ଗାଡ଼ି ଧରିକିରି ପୁଣି ଭଗବାନଙ୍କ ପାଖକୁ ଆସିଲି। ଠାକୁରଙ୍କ ପାଖକୁ ଆସିକିରି ମୁଁ ଏଠି ଗାଡ଼ି ଥୋଇ ମୁଁ ଯେତେବେଳେ ଦର୍ଶନ କରିଦେଲି, ମୋର ମାନେ ଅଧା ଇଏ ମାନେ ଚିନ୍ତା କରୁଥିଲି, ମୁଁ କହିଲି ଭଗବାନ ଏମିତି ଆପଣଙ୍କର ଇଏ ଡୋରି ଲାଗିଛି, ମୋତେ ଅଧା ବାଟରେ ରଖିକି ମଧ୍ୟ ମୋତେ ଆଣିକି ପହଞ୍ଚେଇ ଦେଲେ। ସେଇଭଳି ଆଉ ଗୋଟେ ଅନୁଭୂତି 1994 ମସିହାରେ, 1994 ମସିହାରେ ମୁଁ ସେମିତି ଇଏ କଲି। ଜଣେ ବାବା ସେଇଠି ଥାଆନ୍ତି ଆମର ଶ୍ରୀରାମଜୀଉ ଇଏରେ, ସିଏ ମୋତେ କହିଲେ ଆପଣ ଯାଆନ୍ତୁ ପରିକ୍ରମା କରିକି ଆସିବେ। ମୁଁ 10 ଦିନ ସବୁଦିନ ସକାଳେ ଆସେ 6ଟାରେ, ପୁଣି ପରିକ୍ରମା କରିକି ଯାଏ। ଯେବେ ଶେଷ ହେଇଛି ମୁଁ କହିଲି ବାବା ଦର୍ଶନ ମୁଁ କରିବିନି ନା, ବଡ଼ ଦାଣ୍ଡରେ ତମେ ପହଞ୍ଚିଗଲା ମାନେ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଯାହା ବି ଅଛି ସବୁ ଇଏ ହେଇଯିବ, ତମେ ଚାରିପଟ ପରିକ୍ରମା କର ଦେଖ। ତାପରେ ମୋର ଯାହା ଉନ୍ନତି ହେଲା ମୁଁ ସେଇଟା ବି ଅନୁଭବ କଲି। ତାପରେ ଉନ୍ନତି ଏଭଳିଆ ହେଲା ଯେ ମୋର ସମସ୍ତ ପିଲାମାନେ ଇଏ ମାନେ ସମସ୍ତଙ୍କ ମୋର ବିବାହର 90 ମସିହାରେ ହେଇଥିଲା। ମୋର ପରିବାର ସୁଖରେ ରହୁଥିଲୁ, ଗୋଟେ ଦୋକାନ ବି ଥିଲା ମୋର। ତାପରେ ମୁଁ ସର୍ଭିସ୍ ଗୋଟେ କରିଥାନ୍ତି, ସେଠି ମୁଁ ଛାଡ଼ିକି ଆସିଲି ପୁରୀ ଗ୍ରାମ ବ୍ୟାଙ୍କରେ। ଏଇଭଳିଆ ଜିନିଷ ହେଲା ପରେ ମୋର 2010 ମସିହାରେ ମୁଁ ସେ ପୁରୁଣା ଘରେ ଥିଲି, ସେ ପୁରୁଣା ଘରୁ ସିଫ୍ଟ କରିଗଲି 2004 ମସିହାରେ। କିନ୍ତୁ 6ରେ ଘର ତିଆରି କରିକି ମୁଁ ଆସିକି କପିଳେଶ୍ୱରରେ ରହିଲି। କପିଳେଶ୍ୱର ରହିଲା ପରେ ମୋର ତାପରେ 2010ରେ ସାର୍ ଇନସିଡେଣ୍ଟ ପୁଣି ମୋର ହାର୍ଟ ଅପରେସନ୍ ହେଲା। ହାର୍ଟ ଅପରେସନ୍ ଆପୋଲୋରେ ହେଲାବେଳେ ମୁଁ ସେଇଠି କହିଲି ମୋ ପାଖରେ ତ ପଇସା ନାହିଁ, ଘରେ ବ୍ୟସ୍ତ ହେଲେ। ମୁଁ ରାତି 11ଟାରେ ସେଠି ଯାଇକି ପହଞ୍ଚିଲା ପରେ ଏଞ୍ଜିଓଗ୍ରାମି ହେଲା। ଏଞ୍ଜିଓଗ୍ରାମି ପରେ ମୁଁ କହିଲି ଏତେ ପଇସା ପତ୍ର, ମୋତେ କହିଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କ ଅପରେସନ୍। ମୁଁ କହିଲି ମୋ ପାଖରେ ତ ଏତେ ପଇସା ନାହିଁ। ତଥାପି ସେ ବ୍ୟାଙ୍କର ମ୍ୟାନେଜର ସିଏ ଯେତେବେଳେ ଖବର ପାଇଲେ ତା ପରଦିନ ମୋ ପାଖେ ଆଣିକି ପଇସା, ଶ୍ରୀ ମିଶ୍ର ବାବୁ ପଇସା ଆଣିକି 50,000 ଦେଇଗଲେ। କହିଲେ ଆପଣ ଇଏ କରନ୍ତୁ, ପଇସା ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପଇସା ସବୁ ସାହାଯ୍ୟ କରାଯିବ। ତାପରେ ମୋ ବନ୍ଧୁବାନ୍ଧବମାନେ ସକାଳୁ ଯେତେବେଳେ ଜାଣିଲେ, ଜାଣିଲା ପରେ ମୋର ଚାରିକଡ଼େ ଆସିକି ପହଞ୍ଚିଗଲେ। ପହଞ୍ଚିଲା କିଏ 5,000 କିଏ 10,000 ଏମିତି ଦେଇକିରି ମୋତେ ସେ ଇଏରୁ ରୋଗରୁ ମୁକ୍ତ କଲେ। ମୋର ଏଇଟା ହେଉଛି ଶେଷ ଅନୁଭୂତି। ଆଉ ତାପରେ ମୁଁ ଆଜି ସକାଳୁ ଚିନ୍ତା କଲି, ମୁଁ କହିଲି, ମିସେସ୍ କହିଲା ଯେ ଆମେ ସକାଳୁ ପଳେଇବା। ମୁଁ କହିଲି ସକାଳୁ ଗୋଟେ କର୍ମ ତ ସାରିକିରି ଯିବାକୁ ପଡ଼ିବ। ସେ ଗୋଟେ କୁକୁର ଅଛି, ତାକୁ ଇଏ କଲି। ଇଏ କଲା ପରେ ମୁଁ କହିଲି ଦେଖିଲି ସମୟ, ଦେଖିଲି ଯେ ମନ୍ଦିର ଏ ଯେଉଁ ଦ୍ୱାର ଫିଟା ନୀତି ଆରମ୍ଭ ହେଇଗଲା। ମୁଁ କହିଲି ଆଜି ଆଉ ପହଞ୍ଚି ପାରିବାନି କି ଶୀଘ୍ର? ତାପରେ ସିଏ କହିଲେ ଯେ, ମୁଁ କହିଲି ନା, ଆଜି ଯିବା ମାନେ ଯିବା, ଆମେ ଯାଇକିରି ଆଜି ଇଏ ଅଛି, ଯେତେ ଗହଳି ହଉ ମଧ୍ୟ ଆମେ ଯିବା, ଯାଇକି ପହଞ୍ଚିବା। ତାପରେ ଠାକୁରଙ୍କ ପାଖକୁ ଆସିଲା ପରେ ପୁଣି ଦେଖିଲି ଯେଉଁ ଭିଡ଼, ତାପରେ ମୋ ଗୋଡ଼ଟି ମଧ୍ୟ ଅସୁବିଧା ହେଇଯାଇଛି, ଗୋଡ଼ଟା କେମିତି ଇଏ ହେଇଯାଇଛି। ତାପରେ ସେଇ ଚିନ୍ତା କରିକି ମୁଁ କହିଲି ନାଇଁ, ମୁଁ ଯେମିତି ହେଲେ ଆଜି ଯିବି। ତଥାପି ଲାଇନରେ ଠିଆ ହେଇକି ବର୍ତ୍ତମାନ ଆସିକି ଠାକୁରଙ୍କ ମୋର ତାଙ୍କ ବରାଦ ଥିଲେ କେହି କିଛି ଇଏ କରିପାରିବେନି,
ତାଙ୍କର ଯଦି ବରାଦ ଥିବ କେହି କିଛି କରିପାରିବେ ନାହିଁ,
ତାଙ୍କର କିଛି ଅସୁବିଧା କରିପାରିବେନି।
ସବୁ ବ୍ୟବସ୍ଥା ସିଏ ହିଁ କରନ୍ତି ମହାପ୍ରଭୁ। ଯାହା ହଉ, ଅନେକ ଅନୁଭବ ଆପଣ ତ ଜଗନ୍ନାଥଙ୍କ ଠାରୁ ପାଇଛନ୍ତି, ଯେଉଁ ଅନୁଭବ କି ଆପଣ ପ୍ରତି କ୍ଷେତ୍ରରେ ଯେତେବେଳେ ସ୍ମରଣ କରନ୍ତି ଜଗନ୍ନାଥଙ୍କୁ ପାଇଛନ୍ତି। ଅପରେସନ କଥା କହିଲେ, ପ୍ରଭୁଙ୍କର ସୁଦୟା ବା ତାଙ୍କର କୃପା ଥିଲା ବୋଲି ଅନେକ ସ୍ୱଚ୍ଛକୃତ ଭାବେ ଭକ୍ତ ବା ଲୋକ ଆପଣଙ୍କୁ ପଇସା ଅର୍ଥ ଦେଇଦେଲେ, କୌଣସି ପ୍ରକାର ଅର୍ଥର ବାଧକ କିଛି ହେଲାନି, ଆପଣ ସୁସ୍ଥ ହେଲେ। କେବଳ ତାହା ସମ୍ଭବ ହେଲା ପ୍ରଭୁଙ୍କ
ଠାକୁରଙ୍କ ଯୋଗୁଁ, ଠାକୁରଙ୍କ ଯୋଗୁଁ। ତାଙ୍କ ତୁଳସୀ ମୋ ପାଖରେ ଯାଇକି ମୋ ବେଡ୍ ପଛପଟେ ରଖିଦେଇଥିଲେ ଜଣେ ବନ୍ଧୁ, କହିଲେ ଆରେ ଜଗନ୍ନାଥ ଅଛନ୍ତି, ତୋର କିଛି ହବନି।
ଏ ବିଶ୍ୱାସ ବି ଅଛି। ତୁଳସୀ ଟିକେ ପାଖରେ ଥିଲେ ନିଶ୍ଚିତ ଭାବରେ କୌଣସି ବିପଦ ଆସେ ନାହିଁ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ନହେଲେ ପ୍ରଭୁଙ୍କ କଥା କହୁ କହୁ ପ୍ରଭୁଙ୍କ କ୍ଷେତ୍ରକୁ ଆସି ଆଖିରୁ ଯେଉଁ ଅଶ୍ରୁ ନିଗାଡ଼ୁଛନ୍ତି, ସେ ଭଲ ପାଇବାର ସଂକେତ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସବୁବେଳେ ସମସ୍ତେ ଦୁଃଖ ହିଁ ଜଣେଇବାକୁ ଆସିଥାନ୍ତି। ସମସ୍ତଙ୍କ ଆଖି ଆଗରେ ବା ସମସ୍ତଙ୍କ ଆଖିରୁ ଅଶ୍ରୁ ନିଗାଡ଼ି ପଡ଼େ, କାହିଁକି ନା ମହାପ୍ରଭୁଙ୍କୁ କହିଲା ବେଳେ ବାସ୍ତବରେ ସେ କଷ୍ଟ ଯନ୍ତ୍ରଣାର ଯେଉଁ ଲାଘବ ପାଇଁ ମହାପ୍ରଭୁଙ୍କୁ ବା କଷ୍ଟ ଯନ୍ତ୍ରଣାର ଉପଶମ ପାଇଁ ମହାପ୍ରଭୁଙ୍କୁ ଯେଉଁ ଜଣେଇଥାଏ, ଯେତେବେଳେ ମହାପ୍ରଭୁ ଶୁଣିଥାନ୍ତି ସେତିକି ବେଳେ ସେ କାନ୍ଦି ପକେଇଥାଏ। ଆସନ୍ତୁ, ଭକ୍ତ ତ ଅନେକ ଅଛନ୍ତି, ଭକ୍ତି କଥା ବି ଅନେକ ରହିଛି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୋ ନାଁ ପିଣ୍ଟୁ ବେହେରା,
କୋଉଠୁ ଆସିଛନ୍ତି?
ନିମାପଡ଼ା ଚାରିଛକ।
ନିମାପଡ଼ା ଚାରି ଛକ। କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଡିଫେନ୍ସରେ ଚାକିରି କରିଛି, ଆର୍ମିରେ ଅଛି ଆଜ୍ଞା।
ଦେଶ ସୁରକ୍ଷା, ଦେଶ ରକ୍ଷା ଦାୟିତ୍ୱ ନାହିଁ, ଦେଶ ମାତୃକାର ସେବାରେ ଆପଣ ନିୟୋଜିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ତ ପ୍ରଣାମ କରିବି। ଯିଏ ଦେଶ ମାତୃକାର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଆମ ପାଇଁ ଗର୍ବ ଗୌରବ। କେତେ ବର୍ଷ ହେଲା କଲେ ଦେଶ ମାତୃକାର ସେବା?
7 ବର୍ଷ ହେଇଗଲା ଆଜ୍ଞା, ଚାକିରି ହେଇଗଲା। 7 ବର୍ଷ ହେଲାଣି ମୁଁ ଆଜ୍ଞା ଚାକିରି ପାଇଲାଣି। ଏବେ ପୁନେରେ ଅଛି ଆଜ୍ଞା ମୁଁ ପ୍ରେଜେଣ୍ଟ।
ଯେତେବେଳେ ଘରକୁ ଆସନ୍ତି, ଜନ୍ମ ମାଟିକି ଆସନ୍ତି, ଏ କ୍ଷେତ୍ର କଥା ମନେ ପଡ଼ିଯାଏ।
ଆଜ୍ଞା, ଯେତେବେଳେ ମାସେ ଛୁଟିରେ ଆଜ୍ଞା ଜଗନ୍ନାଥଙ୍କୁ ଦେଖା କରିକି ଯାଏ, କାରଣ ଜଗନ୍ନାଥ ଆଜ୍ଞା ବଞ୍ଚେଇନ୍ତି, ଜଗନ୍ନାଥ ଆଜ୍ଞା ସବୁ କିଛି ଦେଇଛନ୍ତି ପାଇଁ ଚାକିରି।
ଜଗନ୍ନାଥ ବଞ୍ଚେଇଛନ୍ତି, ସେମିତି କିଛି ସମ୍ମୁଖୀନ ହେଲେ?
ଆଜ୍ଞା ମୁଁ ଆଜ୍ଞା 2017 ମସିହାରେ ଆଜ୍ଞା କଲେଜରେ ପାଠ ପଢ଼ୁଥିଲି। ଆମ ଘରକୁ ଆଜ୍ଞା କୁଣିଆ ଆସିଥିଲେ। ମୁଁ ଆଜ୍ଞା ଗୋଟେ କାର୍ ଚଲାଉଥିଲି ଆଜ୍ଞା, କାର୍ ନେଇକି ପିଟିଦେଲି ଛକରେ। ମୋର ଆଜ୍ଞା କିଛି ହେଇନି, କିନ୍ତୁ କାର୍ ଭାଙ୍ଗି ଚୁନା ହେଇଗଲା। ଘରେ ସମସ୍ତେ ଶୋଧାଶୋଧି କଲେ, ମୁଁ ଘର ଛାଡ଼ି ପଳେଇଲି, ରାଗିକି କଟକ ପଳେଇଲି। କଟକରେ ଯାଇ ବଇଛି, ମୋ ବେଶଭୂଷା ଦେଖି ମୋତେ କିଏ ଆଉ ମାନେ କାମ ଦେଲେନି। ମୁଁ ମାନେ ଯାଇ ବହୁତ ଜାଗାରେ କାମ ଫାମ ଟ୍ରାଏ କଲି, ହେଲେ ଆଜ୍ଞା କେଉଁଠି କିଛି କାମ ଫାମ ଥିବ କ'ଣ ବି, ସମସ୍ତେ ମୋତେ ଅନାନ୍ତି, ମନା କରିଦେଲେ, କହିଲେ କ'ଣ ଭାଇ ତୁମେ କାମ କରିବ ଇଏ ଛୋଟ ବୟସରେ। ମୁଁ କଟକ ଆଜ୍ଞା ସକାଳ 8ଟାରୁ ଗଲି, ପୁଣି ମାନେ 6ଟା ହେଇଗଲା ଆଜ୍ଞା, ବଇଚେ, ଖାଇବା ପିଇବା କିଛି ନଥାଇ। ଜଗନ୍ନାଥ ଆଜ୍ଞା ମୁଁ ଭାରି ଭଲ ପାଏ ଆଜ୍ଞା। ମୁଁ ସବୁ ପ୍ରତିବର୍ଷ ମୁଁ ଆଜ୍ଞା ଆସେ, ମୋତେ ବାଟ ଆଉ କିଛି ଦେଖାଗଲାନି ସେଇ ଟାଇମ୍ରେ ଆଜ୍ଞା। ସେଠୁ ବସି ମୁଁ ପ୍ରଭୁ କିଛି ତ ଗୋଟେ ଦିଅ ପ୍ରଭୁ, କ'ଣ କରିବି, ଘରକୁ ତ ଗଲେ ସମସ୍ତେ ଶୋଧିବେ, ଏତେ କମ୍ ବୟସରେ ପଳେଇ ଆଇଲି ବାହାରିକି, ଆଉ କ'ଣ କରିବି ଆଉ। ସମସ୍ତେ ସେଠୁ ମାନେ ସେଠୁ ଯାହାକୁ ଯାହା ପଚାରିଲି ସମସ୍ତେ ମନା କଲେ, କହିଲେ ନାଇଁ ଆଜ୍ଞା ଏଠି କିଛି କାମ ନାହିଁ, ନା ବାଳକ ନା କିଛି କାମ ମିଳିବନି। ମୋ ମନରୁ ଆଜ୍ଞା ଗୋଟେ ମନକୁ ମନ ଆସିଲା ଯେ ତୁ ଘରକୁ ପଳା, ହାଇଟ୍ ଫାଇଟ୍ ଅଛି, ଦୌଡ଼ା ଦୌଡ଼ି ଟିକେ କର, ପ୍ରାକ୍ଟିସ୍ କର, ଚାକିରି ପାଇଯିବୁ। ମୁଁ ଆଜ୍ଞା ସେଇ ବର୍ଷ ଆଉ 6 ମାସ ପରେ ପୁଣି ଆର୍ମି ଚାକିରି ପାଇଗଲି ଆଜ୍ଞା। ଏଇ ଗୋଟେ ଆଜ୍ଞା ମୋ ପାଇଁ ମାନେ ବହୁତ ବଡ଼, ମାନେ ସେ ବର୍ଷ ମୋ ପାଇଁ ଏତେ ଲକି ବର୍ଷ। ମୁଁ ସେଇ ବର୍ଷ ପ୍ରତିବର୍ଷ ଜଗନ୍ନାଥଙ୍କୁ ଆସେ, ବର୍ଷକୁ ଆଜ୍ଞା ମୁଁ 2 ଥର ଆସେ ପ୍ରଭୁ ସେ ଦିନଠାରୁ।
ଯେତେବେଳେ ଘରୁ ରାଗିକି ଯାଇଥିଲେ, ସେତେବେଳେ କେହି ନା କେହି ଗୋଟିଏ କାନ ପାଖରେ କହୁଥାଏ, ତୁ ଘରକୁ ପଳେଇଆ ଆଉ ତୋର ନିଶ୍ଚିତ ଚାକିରି ହବ।
ଆଜ୍ଞା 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 ମୋର ଆଜ୍ଞା ଭାଇ ଆଜ୍ଞା ଗୋଟେ, ସେ ସେସ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି ଜଗତସିଂହପୁରରେ।
ଏ ମନ ଭିତରେ କିଏ ଗୋଟେ ସୃଷ୍ଟି କଲା ଭାବ।
ମୁଁ ଯେତେବେଳେ ଘର ଛାଡ଼ି ଗଲି, ମୁଁ ତାଙ୍କୁ ଫାଷ୍ଟ ଫୋନ୍ କରିକି ଗଲି, ସେ ବହୁତ ମୋ ଉପରେ ରାଗିଲେ, କହିଲେ ନାଇଁ ନାଇଁ ଯା ନା, ମହାପ୍ରଭୁଙ୍କୁ ଭଲ ବିଶ୍ୱାସ ରଖ।
ସେ କାଳିଆ ଠାକୁର ଦେଖିବୁ ସେ ମନକୁ ମନ ବାଟ ଫିଟେଇନ୍ତି। କିନ୍ତୁ ଆଜ୍ଞା ମୋ ମନ ଆଉ ଭଲ ଲାଗିଲାନି ଆଜ୍ଞା ସେଦିନ। ଆଉ ଘରେ ଗୋଟେ ସମସ୍ତେ ଗୋଟେ ପାଟି କଲେ, କହିଲେ କ'ଣ ତୁ ଗାଡ଼ି ଫାଡ଼ି ପିଟି ଦେଉଛୁ, ବାତ୍ରା ହେଇକି ବୁଲୁଛି, ଇଏ ସିଏ ସିଏ ଇଏ। ମୁଁ ସେଠୁ ଜଗନ୍ନାଥଙ୍କ ନାଁ ନେଇକି ସେଠୁ ଯାଇ ଯାଇ ଆଜ୍ଞା, ତାପରେ ଆଜ୍ଞା ମୁଁ ସକ୍ସେସ୍ ହେଇଗଲି ମୋ ଲାଇଫ୍ରେ ଆଜ୍ଞା। ମୁଁ କେମିତି ଆଜ୍ଞା ମୁଁ ବି ଜାଣିନି। ବହୁତ କମ୍ ବୟସରେ ଆଜ୍ଞା ପଢ଼ାପଢ଼ି ମାନେ ପଢ଼ା କଲେଜ କରୁଥାଇ, ବିଏ ମୁଁ ପଢ଼ିଛି ଆଜ୍ଞା, ବିଏ ଚାଲିଥାଏ ଅଡ଼ଶପୁର କଲେଜ, ବିଏ କମ୍ପ୍ଲିଟ୍ କରୁଥାଇ। ସେଇ ବର୍ଷ ଆଜ୍ଞା ମୁଁ ଚାକିରି ପାଇଗଲି ଠକିନା। 5 ବର୍ଷ ଭିତରେ ଆଜ୍ଞା ଚାକିରି ପାଇଗଲି ତାପରେ।
ଇଏ ତ ମହାପ୍ରଭୁଙ୍କର କୃପା ଆପଣ ଅନୁଭବ କଲେ।
ଆଜ୍ଞା ଆଜ୍ଞା
ମହାପ୍ରଭୁଙ୍କ ପାଇଁ ଆଜି ଆପଣ ଦେଶ ମାତୃକାର ସେବା ପାଇଛନ୍ତି, ଡିଫେନ୍ସରେ ରହିଛନ୍ତି, କର୍ମକ୍ଷେତ୍ରରେ ପ୍ରଭୁଙ୍କର ଅନୁଭବ ପାଇଛନ୍ତି।
ପ୍ରଭୁ ଆଜ୍ଞା ଅନୁଭବ ପାଇଁ ଆଜ୍ଞା, ଯେତେବେଳେ ଆଜ୍ଞା ଆମେ ଏକ୍ସରସାଇଜରେ ଯାଉ, ମୁଁ ଏବେ ଥିଲି ଯୋଉଠି ଆମ ଇଣ୍ଡିଆ ଚାଇନା ଯୋଉଠି ଆଜ୍ଞା ଯୁଦ୍ଧ ଲାଗିଥିଲା ଗଲୱାନ ଘାଟି, ସେଠି ଆଜ୍ଞା ମୁଁ ଆଜ୍ଞା ଏକ୍ସରସାଇଜ ଯାଇଥାଇ, ସେଠି ଯାଇଥାଇ। ସେଠି ଆଜ୍ଞା ବାଡ଼ିଆ ବାଡ଼ି ଚାଲିଥାଏ ଆମ ଭିତରେ ଚାଇନା ଭିତରେ, ମାନେ ଆମ ଇଣ୍ଡିଆରେ ମାନେ ବହୁତ ପିଲା ଭିତରେ ମରି ବି ଗଲେ। ଯେତେବେଳେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ଡାକୁଥାଉ, ପ୍ରଭୁ ଏତେ ବଡ଼ ବିପଦ ଦେଶକୁ ଆଜ୍ଞା ଆପଣ ହିଁ ରକ୍ଷା କରିବେ, ଯେ ମହାପ୍ରଭୁଙ୍କ ଦୟାରୁ ଆଜ୍ଞା କିଛି ହେଇନି ଆଜ୍ଞା ଆମର। ସେମିତି -30 ଡିଗ୍ରୀ ଆଜ୍ଞା ମୁଁ ଥିଲି, ସେ ଜାଗାରେ ଥିଲି। -30 ଡିଗ୍ରୀରୁ ମୁଁ ଆଜି ଆଜ୍ଞା ସୁରକ୍ଷିତ ଆଜ୍ଞା ଫେରିଛି ଘରକୁ। ସେମିତି ଆଜ୍ଞା କେବେ ବି ମାନେ ଯେତେ ବଡ଼ ବିପଦ ବି ଆସିଛି, ମୁଁ ସଦାବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଆପଣ ହିଁ ସାହା ଭରସା। ପୁରୀ ଲୋକ ଆଜ୍ଞା, ଆମେ ଜଗନ୍ନାଥ ଦେଶର ଲୋକ। ଓଡ଼ିଶା କହିଲେ ଆଜ୍ଞା କେହି ଜାଣନ୍ତିନି, କିନ୍ତୁ ଜଗନ୍ନାଥ ମହାପ୍ରଭୁ କହିଲେ ଆଜ୍ଞା ସମସ୍ତେ ଜାଣନ୍ତି। ପୁରା ଓଡ଼ିଶାବାସୀ ଆଜ୍ଞା ଜାଣେ ଜଗନ୍ନାଥ ମହାପ୍ରଭୁ କ'ଣ, ଅଲ୍ ଇଣ୍ଡିଆ ଲୋକ ଆଜ୍ଞା ଜାଣନ୍ତି। ମୁଁ ଯୋଉଠି ଆଜ୍ଞା ଯାଏ ବି ସେତେବେଳେ ଜଗନ୍ନାଥ ନାଁ କି ସମସ୍ତେ ଭାବନ୍ତି ନାଇଁ ଓଡ଼ିଶାର ପିଲା ହେଇଥିବ, ଜଗନ୍ନାଥ ନାଁ କହୁଛି ମାନେ ଇଏ।
ଯେତେବେଳେ ଆପଣ ବିପକ୍ଷ ଶତ୍ରୁ ପକ୍ଷକୁ କେବେ ଏମିତି ସମ୍ମୁଖୀନ ହେଇଥିବେ, ଗୁଳି ବିନିମୟ ଚାଲିଥିବ, ସେତେବେଳେ ମୃତ୍ୟୁ ଅତି ନିକଟରେ, ପ୍ରଭୁଙ୍କ ହାତ ଟେକିଛନ୍ତି।
ଆଜ୍ଞା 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 ଆଜ୍ଞା। ଆଉ ତ ସାମ୍ନା ସାମ୍ନି ତ ଆଉ ଆଜ୍ଞା ଯୁଦ୍ଧ ତ ଆଉ ନାହିଁ ଆଜ୍ଞା, ଟେକ୍ନିକାଲ ଯୁଦ୍ଧ ଏବେ ହେଇଗଲାଣି ଆଜ୍ଞା, ଇଲେକ୍ଟ୍ରିସିଆନ ସବୁ ଆଜ୍ଞା ଫାୟାରିଂ ଚାଲେ। ଯେତେବେଳେ ଆମେ ବି ଅଲଗା ଦେଶ ଉପରେ ଆଟାକ୍ ଫାଟାକ୍ କରୁ, ଜଗନ୍ନାଥଙ୍କ ନାଁ ନେଇ ପ୍ରଭୁ ସକ୍ସେସ୍ ହେଇଯାଉ। ଗୋଟେ ମିସାଇଲ୍ ଫାୟାରିଂ କଲୁ, ମିସାଇଲ୍ ସକ୍ସେସ୍ ହେଇଯାଉ, ତ ହେଇ ବି ଯାଏ ଆଜ୍ଞା, ସେମିତି କିଛି ବି ନାହିଁ। ଜଗନ୍ନାଥ ନାଁ ନେଇଗଲେ ସବୁ ଆଜ୍ଞା ବାଧାବିଘ୍ନ ଦୂର ହେଇଯାଏ। ମୁଁ ଯେତେବେଳେ ବି ଚାକିରି ଯାଇ, ଅବଢ଼ା ନେଇକି ଯାଇ, ଫେଣି ନେଇକି ଯାଇ, ସବୁ ଷ୍ଟାଫ୍ ମାନଙ୍କୁ ବାଣ୍ଟେଇ ସମସ୍ତେ ଖୁସିରେ ବି ଗ୍ରହଣ କରନ୍ତି, କହନ୍ତି ଯାହା ହଉ ଜଗନ୍ନାଥ ଆମେ ଦେଖିବାକୁ ପାଉନୁ, ଆପଣ ଯାଇକି ତ ଦେଖିକି ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଏତିକି ବଡ଼ କଥା କ'ଣ ଅଛି। ସମସ୍ତେ ବି କହିଥାନ୍ତି ଗଲେ ମହାପ୍ରଭୁଙ୍କୁ ଆମ ଦୁଃଖ ଜଣେ। ମୁଁ ଆଜ୍ଞା ଦେଖିନି ଜଗନ୍ନାଥ, ଯିବି ଜଗନ୍ନାଥ ଦର୍ଶନ କରି ଆସିବି। ଇଏ ଆଜ୍ଞା ସବୁଠୁ ମାନେ ଜଗନ୍ନାଥଙ୍କ ଦୟାରୁ ଆଜ୍ଞା ସବୁ କିଛି। ମୋର ଆଜ୍ଞା ଦିନେ କିଛି ନଥିଲା, ମୁଁ ଦିନେ ଲଫଙ୍ଗା ହେଇକି ଆଜ୍ଞା ବୁଲୁଥିଲି ଏମିତି, ସାଙ୍ଗେ ସାଙ୍ଗେ ଲଫଙ୍ଗା ହେଇ ବୁଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆଜି ଆଜ୍ଞା ମୁଁ ସବୁ ପାଇଯାଇଛି ଆଜ୍ଞା। ଘର ଦ୍ୱାର ହେଇଯାଇଛି, ଗାଡ଼ି ଘୋଡ଼ା ସବୁ ଆଜ୍ଞା। ଯୋଉ ଗାଡ଼ି ମୁଁ ପିଟିଥିଲି ସେ ଗାଡ଼ି ବି ତାକୁ ବିକ୍ରି କରି ଆଜ୍ଞା ପୁଣି ଗୋଟେ ନୂଆ ଗାଡ଼ି ବି ଆମର କିଣା ହେଇଗଲା ଆଜ୍ଞା ସେ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ। ଏଇ ଆଜ୍ଞା ଆଉ
ପ୍ରତି ପାଦରେ ଆପଣ ଜଗନ୍ନାଥଙ୍କୁ ଖୋଜିଛନ୍ତି, ତେଣୁ ପ୍ରତି ପାଦରେ ବି ଜଗନ୍ନାଥ ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା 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 ପ୍ରତି ପାଦରେ ଆଜ୍ଞା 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 ଅଛନ୍ତି ଆଜ୍ଞା ଜଗନ୍ନାଥ ଆଜ୍ଞା। ମାନେ ଯୋଉ କହନ୍ତି ଗୋଟେ ଲୁଚିକିରି କିଏ ସାଥିରେ ଅଛି, ମତେ ଆଜ୍ଞା ସେମିତି ଲାଗେ ଯେମିତି ପାଖାପାଖି ଗୋଟେ କିଏ ଅଛି, କିନ୍ତୁ ଦେଖା ଦଇନି କେବେ ସିଏ। କିନ୍ତୁ ଲାଗେ ନାହିଁ ମୋ ପାଖରେ ମାନେ ମତେ କିଏ ଗୋଟେ ଆଶ୍ରୟ ଦେଲା ଭଳିଆ ଅଛି। ଯଦି କିଛି ଗୋଟେ ଭୁଲ ରାସ୍ତାରେ ଯାଉଥାଇ, ମନରୁ ମନ ଆଜ୍ଞା ମନକୁ ମନ ଆସିବ ଏ ନାଇଁ ନାଇଁ ଏଇଟା ଭୁଲ, ଏ ରାସ୍ତାରେ ଆଜ୍ଞା ବାହାରକୁ ପଳେଇବା। ମୁଁ ଆଜ୍ଞା ପୁଣି ଟ୍ରାକ୍ ଚେଞ୍ଜ କରେ, ନାଇଁ ଇଏ ହେଇପାରିବନି ତାହେଲେ କାମ ସକ୍ସେସ୍ ନୁହଁ। ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ ବର୍ଷକୁ 2 ଥର ଆଜ୍ଞା ମୁଁ ଛୁଟିରେ ଆସେ। ଯୋଉଦିନ ଆଜ୍ଞା ପ୍ରଥମେ ଭୁବନେଶ୍ୱର ଓହ୍ଲେଇବି, ତ ସେଠୁ ଡାଇରେକ୍ଟ ପୁରୀ ଆସେ, ଜଗନ୍ନାଥ ମୁଣ୍ଡିଆ ମାରି ପୁଣି ଘରକୁ ଯାଏ। ପୁଣି ଘର ଆଜ୍ଞା ଆମର 40-50 କିଲୋମିଟର ଦୂର, ବେଶୀ ବି ନୁହେଁ। ପୁଣି ତ କାଲି ଆଜ୍ଞା ମୁଁ ସୋମବାର ଦିନ ପଳେଇବି, 14 ତାରିଖ ଯିବି, ପୁଣି ଆଜି ଜଗନ୍ନାଥ ମୁଣ୍ଡିଆ ମାରିକି ଯାଉଛି ଯେ ପ୍ରଭୁ ତୁମେ ହିଁ ସାହା ଭରସା, ତୁମେ ହିଁ ଅନେଇଥାଅ ବାସ୍, ଆଉ କିଛି ଦରକାର ନାହିଁ ପ୍ରଭୁ। ଏତେ ହିଁ ଆଜ୍ଞା ପ୍ରଭୁଙ୍କୁ କହୁ ବାସ୍, ଆଉ କିଛି ନାହିଁ।
ଯାହା ହଉ, ଦେଶ ମାତୃକା ପ୍ରତି, ଦେଶ ପ୍ରତି ଭକ୍ତି ରହିଛି, ପ୍ରୀତି ରହିଛି, ପ୍ରଭୁଙ୍କ ପ୍ରତି ମଧ୍ୟ ଭକ୍ତି ବିଶ୍ୱାସ ରହିଛି। ସେମିତି ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପାଇଁ ଥାଉ, ପ୍ରଭୁଙ୍କର କୃପା ଆପଣଙ୍କ ସହିତ ରହୁ, ପ୍ରଭୁ ଆପଣଙ୍କ ପାଖରେ ରୁହନ୍ତୁ, ଦେଶ ମାତୃକାର ସୁରକ୍ଷା ଆପଣ ସେମିତି ଦେଉଥାନ୍ତୁ ଏବଂ ଦେଶବାସୀକି ମଧ୍ୟ ସୁନିଦ୍ରା ସୁଖରେ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେଭଳି ଭାବରେ କହୁଥିଲେ, ଇଏ ଜଣେ ଦେଶ ମାତୃକା ସେବା କରିଥାନ୍ତି, ଦେଶର ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କ ପାଇଁ ସେ ପାଇଛନ୍ତି। ତାଙ୍କର ଅନୁଭୂତି ଅନୁଭବର କଥା ସେ ପ୍ରକାଶ କରୁଥିଲେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ ଅଛନ୍ତି ଦିପଦ କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର?
ରମେଶ ଚନ୍ଦ୍ର ବେହେରା। ରମେଶ ଚନ୍ଦ୍ର ବେହେରା।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। କ'ଣ କରୁଛନ୍ତି ଆପଣ?
ମୁଁ ଟେଲିଭିଜନ ନେଟୱାର୍କରେ ଅଛି, ଆମ ସିଧା ଟିଭି ନେଟୱାର୍କରେ, ସିଧା ଟିଭି, ଜୟ ଜଗନ୍ନାଥ ଟିଭିରେ ଅଛି।
ଓ, ଆପଣ ଜୟ ଜଗନ୍ନାଥ ଟିଭିର ପରିବାର।
ଆଜ୍ଞା।
ଯାହା ହଉ, ପରିବାରର ଲୋକେ ଆଜି ଆସିଛନ୍ତି, ତେଣୁ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ଆଜି କେମିତି ଚିନ୍ତା କଲେ ଜଗନ୍ନାଥଙ୍କ ପରିବାର ଭିତରେ ପ୍ରବେଶ କରିବା ପାଇଁ?
ବହୁତ ଦିନ ହେଲା ଆଶା କରିଥିଲି ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି, ଆଉ ଆଜି ସେଇଟା ମନସ୍କାମନା ପୂର୍ଣ୍ଣ ହେଇଛି ଏକାଦଶୀରେ। ବହୁତ ଦିନ, ମାନେ 3 ମାସ ହେଲା ଚିନ୍ତା କରୁଥିଲି କେମିତି ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି, ଆଉ ବହୁତ ଦିନ ପରେ, ମାନେ ବହୁତ 3 ମାସ ପରେ ଆଜି ଠାକୁରଙ୍କର ଆଶାଟା ପୂରଣ ହେଇଛି। ଜୟ ଜଗନ୍ନାଥ।
3 ମାସ ପରେ ଠାକୁର ଆଶା ପୂରଣ କଲେ।
3 ମ୍ୟାରେଜ, 3 ମାସ ମ୍ୟାରେଜ ହେଲା, 3 ମାସ ହେଲା, ଆଶା କରିଥିଲି କେମିତି ଠାକୁରଙ୍କୁ ଟିକେ ଦର୍ଶନ କରିବି, ଦର୍ଶନ କରିବି, ଆଉ ଆଜି ତାହା ପୂରଣ ହେଇଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ ଆଜି, ଠାକୁରଙ୍କ ଦର୍ଶନ ଭଲ ଭାବରେ କଲୁ ଆଉ ଦର୍ଶନ କରି ଠାକୁରଙ୍କୁ ନମସ୍କାର ପ୍ରଣାମ କରି ଆସିଲୁ ଭାଇ।
ଠାକୁରଙ୍କୁ କ'ଣ ମାଗିଲେ?
ଠାକୁରଙ୍କୁ ତ କିଛି ମାଗିନି ଭାଇ, ଠାକୁର ଆମକୁ ଟିକେ ଭଲରେ ରଖନ୍ତୁ। ଆପଣ ଆଶୀର୍ବାଦ ଆପଣଙ୍କ ଦରକାର, ଆଉ କିଛି ଦରକାର ନାହିଁ। କାରଣ ଆପଣଙ୍କ ଆଶୀର୍ବାଦ ବିନା କିଛି ନୁହଁ।
ସମସ୍ତେ ଅନୁଭୂତି ପାଆନ୍ତି ଜଗନ୍ନାଥଙ୍କର, ଆପଣ କିଛି ଅନୁଭୂତି ଅନୁଭବ ପାଇଲେନି?
ଅନୁଭୂତି ଠାକୁରଙ୍କର ବହୁତ କିଛି ଅଛି, ସେଇଟା ତ କିଛି କହିହେବନି ଠାକୁରଙ୍କ ବିଷୟରେ। ଆଉ ଠାକୁରଙ୍କୁ ବହୁତ ମାନେ ଆଉ ଠାକୁରଙ୍କୁ ଡାକିକି ଦେଇ, ଠାକୁରଙ୍କୁ ଯେତେବେଳେ ସୁବିଧା ହଉ, ଭଲ ହଉ ମନ୍ଦ ହଉ, ସବୁବେଳେ ଜୟ ଜଗନ୍ନାଥ ହିଁ ଡାକି ଦେଇକି ଆସେ, ଆଉ କିଛି ନାହିଁ ଠାକୁରଙ୍କ ପ୍ରତି ମୋର ବହୁତ ଆଶା।
ଜଗନ୍ନାଥଙ୍କୁ କିଛି ମାଗନ୍ତି ନାହିଁ, କେବଳ ଜୟ ଜଗନ୍ନାଥ କହି ପ୍ରଣାମଟିଏ ମୁଣ୍ଡିଆଟିଏ ମାରନ୍ତି, ସେତିକିରେ ଆପଣ ଶାନ୍ତି ପାଆନ୍ତି ଏବଂ ସେତିକି ଆପଣ ଭାବନ୍ତି ଯେ ଏଇ ଜଗନ୍ନାଥଙ୍କ ପ୍ରତି ଏତିକି ଶ୍ରେୟସ୍କର।
ଆଜ୍ଞା, ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାହିଁକି ସମସ୍ତେ ତ କେତେ କ'ଣ ମାଗନ୍ତି ଜଗନ୍ନାଥଙ୍କୁ ଆସିଲା ମାନେ, ଆପଣ କେମିତି କାହିଁ ମାଗିଲେନି?
ମାଗିବା ପାଇଁ ଠାକୁରଙ୍କୁ ଇଚ୍ଛା ହୁଏନି। ଯାହା ଦେଇଛନ୍ତି ସେ ବହୁତ କିଛି ଦେଇଛନ୍ତି, ଆଉ ଯାହା ବି ଦେବେ ସେ ବହୁତ କିଛି ହିଁ ଦେବେ, ଆଉ ମାଗିବାରେ କିଛି ନାହିଁ। ବାସ୍ ଏତିକି ଠାକୁର ମଧ୍ୟ ଗୁହାରି, ବାସ୍ ଖୁସି ରହୁ, ଭଲରେ ରହୁ।
ନ ମାଗିକି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କ'ଣ ଦେଇଛନ୍ତି ଆପଣଙ୍କୁ?
ମଣିଷ ଗୋଟେ ଜୀବନ ବଞ୍ଚିବାକୁ ଦେଇଛନ୍ତି, ୟାଠାରୁ ବଡ଼ ଜିନିଷ ଆମ ପାଇଁ କ'ଣ ଅଛି? ଗୋଟେ ଭଲ ମାନେ ବଞ୍ଚିଛୁ ଠାକୁରଙ୍କ ପାଇଁ, ଆସି ଦର୍ଶନ କରୁଛୁ, ୟାଠାରୁ ବଡ଼ କଥା ଆମ ପାଇଁ କିଛି ନୁହଁ।
ବଢ଼ିଆ କଥାଟେ କହିଲେ। ମହାପ୍ରଭୁ ଆଉ କ'ଣ ଦିଅନ୍ତେ, ବଞ୍ଚିଛି ତାଙ୍କ ପାଇଁ, ଜୀବନ ତ ଦେଇଛନ୍ତି, ବଞ୍ଚିଛନ୍ତି ମାନେ ମହାପ୍ରଭୁଙ୍କ ପାଇଁ। ବାସ୍ତବରେ ତାଙ୍କ ପାଇଁ ହିଁ ଆମେ ବଞ୍ଚିଛେ। ଏତେ ଯେଉଁ ଭକ୍ତି ପ୍ରଭୁଙ୍କୁ ଭାବର ସହିତ ଆପଣଙ୍କ ଭାବନା ରହୁଛି, କେମିତି ରହିଲା ପିଲାବେଳୁ ନା ହଠାତ୍ ଏମିତି ପରିବର୍ତ୍ତନ ଆସେ?
ନାଇଁ, ଛୋଟବେଳୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛୁ ଛୋଟବେଳୁ, ଆଉ ଠାକୁରଙ୍କର ବହୁତ ଥର ଆସିଛୁ ଦର୍ଶନ କରିବା ପାଇଁ। ଆଉ ଆମ ଠାକୁର ଜଗତର ଠାକୁର, ଆଉ ସବୁଠାରୁ ବଡ଼ ଠାକୁର, ଆଉ ଠାକୁରଙ୍କ ଜଗନ୍ନାଥଙ୍କୁ ଆମେ ଛୋଟବେଳୁ ହିଁ ବିଶ୍ୱାସ କରିଆସୁଛୁ। ତେଣୁକରି ଠାକୁରଙ୍କ ପ୍ରତି ଗୋଟେ ମୋହ ମାୟା ସମ୍ପର୍କ ଗୋଟେ ଲାଗି ରହିଯାଇଛି। ଆଉ ପ୍ରତିବର୍ଷ ଠାକୁରଙ୍କୁ ଦର୍ଶନ କରିବାକୁ ବି ଆସୁ, ନ ଆସିଲେ ମନ ବି ଭଲ ଲାଗେନି। ଆଉ ଠାକୁରଙ୍କୁ ଦର୍ଶନ କରିଦେଲେ ବହୁତ ଖୁସି ଆଉ ମନରେ ଶାନ୍ତି ବହୁତ କିଛି ଚାଲି ଆସେ, ଆଉ ସବୁ କିଛି ପୂର୍ଣ୍ଣ ପୂର୍ଣ୍ଣ ଭଳି ଲାଗେ, ସେଥିପାଇଁ ଆସୁ ଦର୍ଶନ।
ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ କଲେ ସବୁ ପୂର୍ଣ୍ଣତା ହେଇଯାଏ, ପୁଣ୍ୟ ଲାଭ ମଧ୍ୟ କରନ୍ତି, ପୂର୍ଣ୍ଣତା ଲାଭ କରନ୍ତି, ସବୁ ମିଳେ ଜଗନ୍ନାଥଙ୍କ ଠାରୁ। କେବେ ଆସନ୍ତି ପୁରୀକି ସମୟ ହେଲେ?
ସମୟ ହଉ ନ ହଉ, ବାସ୍ ଇଚ୍ଛା ହେଲେ, ଠାକୁରଙ୍କ ଡୋରି ଲାଗିଲେ। ଇଚ୍ଛା ଆମ ଇଚ୍ଛାଟା ହିଁ କିଛି ନୁହଁ, ଠାକୁରଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ତମେ ଆସିପାରିବ ନାହିଁ। ଆଉ ମୁଁ କିଛି 2-3 ଦିନ ହେଲା ଭାବୁଛି ଯିବି ଯିବି ଯିବି, ହେଇପାରିନଥିଲା। ଯାହା ହଉ ଡୋରି ଲାଗିଲା, ଆଉ ମୁଁ ଆଜି ଆସି ଠାକୁରଙ୍କୁ ପହଞ୍ଚି ପାରିଲି ଆଉ ଠାକୁରଙ୍କୁ ଦର୍ଶନ କରିପାରିଲି। ସେଇ ହିଁ ଜୟ ଜଗନ୍ନାଥ।
ଦର୍ଶନ କରିଦେଲେ ମାନେ ଆପଣ ସବୁ କିଛି ପାଇଗଲେ। ଜୀବନର ଯାହା ଅଭିଳାଷ ରଖିଥିଲେ ତାହା ମହାପ୍ରଭୁ ସେ ଅଭିଳାଷକୁ ପୂର୍ଣ୍ଣ କରିଛନ୍ତି, ଏ ଭାବନା ଆପଣଙ୍କର ରହିଛି। ଯାହା ହଉ, ନିଶ୍ଚିତ ଭାବରେ ଭାବନା ଆପଣଙ୍କର ପ୍ରଭୁଙ୍କ ପାଖରେ ରହିଛି, ଭକ୍ତି ବି ହୃଦୟ ଭିତରେ ରହିଛି। ମ୍ୟାଡ଼ାମକୁ ଟିକେ ପଚାରିବା। ମ୍ୟାଡ଼ାମ ଏପଟକୁ ଆସନ୍ତୁ, ଆପଣଙ୍କ ନାଁ କ'ଣ?
ସୁଚିତ୍ରା ବେହେରା। ସୁଚିତ୍ରା ବେହେରା।
ଜଗନ୍ନାଥଙ୍କର ଦର୍ଶନ ଆଜି କଲେ,
ଆଜ୍ଞା ଆଜ୍ଞା।
କ'ଣ କହିବେ? ଜଗନ୍ନାଥଙ୍କୁ ତ ସମସ୍ତେ ଦର୍ଶନ କରନ୍ତି, କିଛି ନା କିଛି ଭାବ ଭିତରେ ରୁହନ୍ତି, ଆପଣ କେମିତି ଭାବ କି ଅନୁଭବ କେମିତି କଲେ?
ମୁଁ ପ୍ରଭୁଙ୍କୁ ପୁରା ଅନ୍ତରାତ୍ମାରେ ବହୁତ ଭଲ ଲାଗେ। ଏଠିକି ଆସିଲେ ମନ ପୁରା ଇଏ ହେଇଯାଏ, ଶାନ୍ତି ଲାଗେ। ମନ ଭିତରେ ଗୋଟେ ଏମିତି ଆସେ, କୋହ ଭାବ ଆସେ ଯେ କହିବି ହୁଏନି ଯେ କ'ଣ ଆକ୍ଚୁଆଲି ଚାଲେ, କ'ଣ ହେଉଛି କ'ଣ ନାହିଁ। କିନ୍ତୁ ବାସ୍ ପ୍ରଭୁଙ୍କୁ ଦେଖିଲେ ଅନ୍ତରାତ୍ମା ପୁରା ସବୁ କିଛି ଯେମିତି ନିର୍ମଳ ନିର୍ମଳ ପୁରା ଲାଗେ।
ଅନ୍ତରାତ୍ମା ନିର୍ମଳତା ହେଇଥାଏ, ସ୍ୱଚ୍ଛତା ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିଦେଲେ, କୌଣସି ପ୍ରକାର କୁଭାବନା ବା କୁଚିନ୍ତା ଆସେ ନାହିଁ ମନ ଭିତରେ, ନାଇଁ?
ନାହିଁ, ଆସେ ନାହିଁ।
ପ୍ରଭୁଙ୍କୁ ଅନୁଭବ କରୁଛି ତ ଅନୁଭୂତି ଗୋଟେ କହିପାରିବେ? ଜୀବନରେ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ତ ସମସ୍ତେ ଜାଣନ୍ତି, ସାରା ବିଶ୍ୱ ଜାଣିଛି ଜଗନ୍ନାଥଙ୍କ ସମ୍ପର୍କରେ, କ'ଣ କହିବେ?
ଅନୁଭୂତି ତ ସେମିତି କହିଲେ ସରିଯିବ, ମାନେ ସରିବନି। କିନ୍ତୁ ଏଇଆ ଚାହିଁଥିଲି ଯୋଉଟା ମାନେ ହବା ପାଇଁକା ଖୋଜୁଥିଲି, ଯୋଉଟା ବା ଚାହୁଁଥିଲି ସେଇଟା ମିଳିଯାଇଛି ଆଉ ବାସ୍।
ଯାହା ଖୋଜୁଥିଲେ ତାହା ମହାପ୍ରଭୁ ଦେଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଅକୁହା କଥା ବି ମନ ଭିତର କଥା ବୁଝନ୍ତି ଜଗନ୍ନାଥ।
ଆଜ୍ଞା ଆଜ୍ଞା, କିଛି କହିବାକୁ ପଡ଼େ ନାହିଁ, ଯୋଉଟା ପାଟିରେ ବାସ୍ ମନ ଭିତରେ ଭାବିଲେ ସେଇଟା ଅଟୋମେଟିକ୍ ହେଇଯାଉଛି।
ମନ ଭିତର କଥା ମହାପ୍ରଭୁ ବୁଝନ୍ତି, ଅନ୍ତରର କଥା ମହାପ୍ରଭୁ ବୁଝନ୍ତି, ଅନ୍ତର୍ଯାମୀ। ଯାହା ହଉ, କିଛି ନହେଲେ ତ ପ୍ରଭୁଙ୍କ ପ୍ରତି ଦର୍ଶନର ଅଭିଳାଷ ରହିଛି। ଯେତେବେଳେ ବି ମନ ଚାହେଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, କ୍ଷେତ୍ରକୁ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ମଧ୍ୟ ନେଇ ଆସନ୍ତି, ଦର୍ଶନ ବି ମଧ୍ୟ ଦିଅନ୍ତି। ଆଜି ଦର୍ଶନ କଲେ, ପୁଣି ଆଜି ଯିବେ ନା ପୁଣି ରହିବେ ଶ୍ରୀକ୍ଷେତ୍ରରେ ଚିନ୍ତା କରୁଛନ୍ତି?
ନାଇଁ, ଆଜି ଯିବୁ ଭାରି, କିନ୍ତୁ ଗୋଟେ ଡେରିରେ ଯିବୁ ଆଉ।
ମହାପ୍ରସାଦ ସବୁ ସେବା କରିକି ଯିବେ?
ଆଜ୍ଞା।
ମହାପ୍ରସାଦ ସେବାର ଗୋଟେ ମାହାତ୍ମ୍ୟ ଆପଣ ଜାଣିଛନ୍ତି, କ୍ଷେତ୍ରକୁ ଯିଏ ଆସନ୍ତି ମହାପ୍ରସାଦ ନିଶ୍ଚିତ ଦର୍ଶନ ପରେ।
ଆଜ୍ଞା।
ପୁରୀକି କେବେ ପ୍ରଥମ ଆସିଛନ୍ତି ଆପଣ?
ନାଇଁ, ପ୍ରଥମ ନୁହେଁ, କିନ୍ତୁ ବହୁତ ଦିନ ପରେ ଆସିଛି।
କେତେ ବର୍ଷ ବ୍ୟବଧାନରେ ଆସିଛନ୍ତି?
3 ବର୍ଷ ହେଇଯିବ।
ବିବାହ ହେବା ପୂର୍ବରୁ ଆସିଥିଲେ?
ଆଜ୍ଞା।
ପରିବାରଙ୍କ ସହିତ?
ଆଜ୍ଞା।
ବିବାହ ଜୀବନ ବା ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରଥମ ଆସିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କୁ ନିଶ୍ଚିତ ନୂଆ ସଂସାର ଗଢ଼ିବେ, ନୂଆ ସଂସାରକୁ ଆସିଛନ୍ତି, ପ୍ରଭୁଙ୍କୁ କୃପା ଆଶୀର୍ବାଦ ମାଗିଥିବେ।
ଆଶୀର୍ବାଦ, ଆଜ୍ଞା, ତାଙ୍କ ଆଶୀର୍ବାଦ ତ ମେନ୍ ଦରକାର ଯେ ତାଙ୍କ ଆଶୀର୍ବାଦରେ ସାଂସାରିକ ଜୀବନ ଠିକଠାକ ଚାଲୁ।
ସାଂସାରିକ ଜୀବନ କୃପା ଲାଭ ଦରକାର ମହାପ୍ରଭୁଙ୍କର। ଯାହା ହଉ, ପ୍ରକୃତରେ ଏ ସଂସାରର କଷ୍ଟ, ସଂସାର ମାୟାରୁ ମୁକ୍ତ ପାଇଁ କେବଳ ପ୍ରଭୁ ହିଁ ସାଥିରେ ରହିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଦର୍ଶନ, କିଏ ନୂଆ ସଂସାର ଗଢ଼ିଥାଏ, ପ୍ରଭୁଙ୍କ ପାଖକୁ ଆସିଥାଏ ସଂସାରକୁ ଚଳେଇବା ପାଇଁ ବା ସଂସାରକୁ ନିୟନ୍ତ୍ରଣ କରିବା ପାଇଁ, ସଂସାରକୁ ନବ ସଂସାର, ନୂଆ ସଂସାରକୁ ତାଙ୍କରି ପଦାରବିନ୍ଦରେ ସମର୍ପିତ ହେଇ ଆଶୀର୍ବାଦ ଭିକ୍ଷା କରିଥାଏ। କିଏ ସଂସାର ଗଢ଼ିବା ପୂର୍ବରୁ ଆସିଥାନ୍ତି। ମହାପ୍ରଭୁ ସଂସାର ଗଢ଼ିବାକୁ ଯାଉଛି, ଆପଣ କୃପା କରନ୍ତୁ, ଆପଣଙ୍କର ଶୁଭ ଦୃଷ୍ଟି ମୋ ପ୍ରତି ଟିକେ ଥାଉ। ଏଭଳି ଭାବନା ଭିନ୍ନ ଭିନ୍ନ ରହିଥାଏ। କିଏ ସଂସାର ଭିତରେ ପୁଣି ମଧ୍ୟ ରହିକି ସେ ଆସିଥାଏ, ମାୟା ସଂସାର ଭିତରେ ରହି ପୁଣି ପ୍ରଭୁଙ୍କର ଦର୍ଶନ କଥା ମନେ ପଡ଼େ, କାରଣ ଯେତେବେଳେ ସଂସାରର ମାୟା କଷ୍ଟ ଦେଇଥାଏ। ତେବେ ଆସନ୍ତୁ, ଭକ୍ତଙ୍କର ଯେଉଁ ଭକ୍ତିର କଥାରେ ଆମେ ଭଗବାନଙ୍କର କିଛି ସମୟ ଅନୁଭବ କଲେ ଏବଂ କିଭଳି ଭାବରେ ଭଗବାନ ଆଶୀର୍ବାଦ କରନ୍ତି, କୃପା କରନ୍ତି ଏବଂ ସମସ୍ତଙ୍କ ପାଖରେ ରହି ଅନୁଭବ ଦିଅନ୍ତି, ସେ କଥା ଭକ୍ତମାନେ ହିଁ ପ୍ରକାଶ କରିଛନ୍ତି। ଆଜିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠାରେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପତିତପାବନ ନାରାୟଣଙ୍କର ବେଶ ହେଉଛନ୍ତି। ବେଶ ଶୃଙ୍ଗାର ପ୍ରତ୍ୟେକ ଦିନ ମହାପ୍ରଭୁ ହେଇଥାନ୍ତି। ଆଜି ଆସନ୍ତୁ ସେଇ ବେଶ ଶୃଙ୍ଗାର ଦର୍ଶନ କରିବା। ପୁଣି ପତିତପାବନଙ୍କର ନିଶ୍ଚିତ ଭାବରେ ଆଳତି, ଭୋଗ ଆଳତି ଅଛି, ଦର୍ଶନ କରିବା। କିନ୍ତୁ ସେଇ ପତିତପାବନଙ୍କର ଦର୍ଶନ ସହିତ ଅନେକ ପାରମ୍ପରିକ ଭଜନ ମହାପ୍ରଭୁଙ୍କର ରହିଥାଏ। ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।